ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଓ ବ୍ରହ୍ମଗିରି ଲୁଣିପାଣି ଅଞ୍ଚଳରେ ବସୁଧା ଯୋଜନାରେ ମିଠା ପିଇବା ପାଣି ପାଇଁ ଯୋଜନା। ଏ ଯୋଜନାରେ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକର 92ଟି ଓ ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକର 55ଟି ଜିଲ୍ଲାକୁ ମିଳିବ ବିଶୁଦ୍ଧ ପିଇବା ପାଣି। ପ୍ରାୟ 183 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଏ ପାନୀୟ ଜଳ ପ୍ରକଳ୍ପ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୃଷ୍ଣପ୍ରସାଦ ବ୍ଲକକୁ ଆଜି ଦିନିକିଆ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ବସୁଧା ଯୋଜନାରେ 147ଟି ଗ୍ରାମକୁ ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଚାରିଛକରେ ଏଥିପାଇଁ ଆୟୋଜନ କରାଯାଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଆଜି ପହଞ୍ଚିବେ ମୁଖ୍ୟମନ୍ତ୍ରୀ। କୃଷ୍ଣପ୍ରସାଦ ବ୍ଲକ ଅଞ୍ଚଳର 92ଟି ଗ୍ରାମରେ ପାଇବେ ଗ୍ରାମବାସୀ ପାନୀୟ ଜଳ, ଯାହାକି ରହିଥିଲା ଅନେକ ଦିନ ଧରି ଏହି ଅଞ୍ଚଳବାସୀ ମିଠା ପାଣି ପାଇଁ ଅପେକ୍ଷା କରି ରହିଥିଲେ, କିନ୍ତୁ ସେଇ ସ୍ୱପ୍ନ ଆଜି ସଫଳ ହେବାକୁ ଯାଇଛି। ଆଜି ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଏହି ବସୁଧା ବୃହତ ପାନୀୟ ଜଳ ପ୍ରକଳ୍ପ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। କ'ଣ କହିବା ସାର୍, ବର୍ତ୍ତମାନ ଆଜି ଏହି ଅଞ୍ଚଳରେ ଯେଉଁ ପାଣିର ଅନେକ ଦିନ ଧରି ପାଣିର ସମସ୍ୟା ରହିଥିଲା, ଏବେ ସେଇ ସ୍ୱପ୍ନ ପୂରଣ ହେବାକୁ ଯାଉଛି, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି କୃଷ୍ଣପ୍ରସାଦବାସୀ। ବିଗତ ଦିନରୁ ବହୁ ଆମର ଆନ୍ଦୋଳନ ଥିଲା ଏବଂ ଦାବି ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ, ନବୀନ ପଟ୍ଟନାୟକ ପାଖରେ ଯେ କିଭଳି ଭାବରେ କୃଷ୍ଣପ୍ରସାଦରେ ପିଇବା ପାଣି ବ୍ୟବସ୍ଥା ହୋଇପାରିବ। ସେଥିପାଇଁ ମାନ୍ୟବର ବିଧାୟକ ମଧ୍ୟ ବହୁ ଉଦ୍ୟମ କରିଥିଲେ ଏବଂ ଆଜି ତାହା ସଫଳ ହେବାକୁ ଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କିଛି ସମୟ ପରେ ପହଞ୍ଚିବେ ଏବଂ ବସୁଧା ଯୋଜନାରେ ଆମର 186 କୋଟି ଟଙ୍କା ଯେଉଁ ବିନିଯୋଗ ହେବ, ଆମେ ଭାରି ଖୁସି କୃଷ୍ଣପ୍ରସାଦବାସୀ।
ଯାହା ବି ଶୁଣୁଥିଲେ, ବହୁ ବର୍ଷ ଧରି ଏହି ଅଞ୍ଚଳବାସୀଙ୍କ ଦାବି ରହିଥିଲା କିଭଳି ବିଶୁଦ୍ଧ ପାଣି ପାଇବେ, ଯାହାକି ରହିଥିଲା ଏହି ଯେଉଁ ପ୍ରକଳ୍ପ ନିର୍ମାଣ ହେବ, ଏହା 187 କୋଟି ଟଙ୍କା ବ୍ୟୟ ଅଟକଳରେ ପ୍ରକଳ୍ପ ନିର୍ମାଣ ହେବ, ଯାହାକି ରହିଥିଲା କୃଷ୍ଣପ୍ରସାଦ ବ୍ଲକର 92ଟି ଗ୍ରାମ, ସେଇଭଳି ଛତ୍ରପୁର ନିର୍ବାଚନ ମଣ୍ଡଳୀର 55ଟି, ଏହିଭଳି 147ଟି ଗ୍ରାମର ଗ୍ରାମବାସୀ ଉପକୃତ ହେବେ। କ'ଣ କହିବା ସାର୍, ପୂର୍ବରୁ ଯେଉଁଭଳି ଭାବେ ଲୁଣି ପାଣି ବ୍ୟବହାର କରିବାକୁ ପଡ଼ୁଥିଲା, ସେତେବେଳେ ଆପଣ କେଉଁ କେଉଁ ସମସ୍ୟାର ସମ୍ମୁଖୀନ ହେଉଥିଲେ, ବର୍ତ୍ତମାନ କ'ଣ ଆଶା ରଖୁଛନ୍ତି?
ସମୁଦ୍ର ଏବଂ ଚିଲିକା ମଝିରେ କୃଷ୍ଣପ୍ରସାଦ ବ୍ଲକର 14ଟି ପଞ୍ଚାୟତ ପିଇବା ପାଣିର ଅତି ଉତ୍କଟ ସମସ୍ୟା ଦେଇ ଗତି କରୁଥିଲେ। ପିଇବା ପାଣି ସଙ୍କଟ ଯୋଗୁଁ ଏଠି ନାନାଦି ଦୁରାସାଧ୍ୟ ରୋଗରେ ଏଠି ଲୋକମାନେ ପୀଡ଼ିତ ହେଉଥିଲେ। ଏ ଅଞ୍ଚଳରେ ବିଶୁଦ୍ଧ ପାଣି ପିଇବା ପାଇଁ ଦୀର୍ଘ ଦିନରୁ ଅଞ୍ଚଳବାସୀଙ୍କର ଗୋଟେ ସ୍ୱପ୍ନ ଥିଲା, କେମିତି ପିଇବା ପାଣି ମୁନ୍ଦେ ପାଇବେ। ଯାହା ହଉ, ଆଜି ସ୍ୱପ୍ନଟା ସତ ହେଲା ଭଳିଆ ଲାଗୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମକୁ ପିଇବା ପାଣିର ସୁବିଧା ଯୋଗାଇ ଦେବା ପାଇଁ ଯେଉଁ 147 କୋଟି ଗାଁକୁ ଯେଉଁ ପାଣି ଯୋଗାଇ ଦେବା ପାଇଁ ଯେଉଁ ଆଜି ସଂକଳ୍ପ ନେଇଛନ୍ତି, ସେ ସ୍ୱପ୍ନ ଆଜି ସଂକଳ୍ପ ସତ ହୋଇଥିବାରୁ ଆମକୁ ଆଜି ବହୁତ ଖୁସି। ଏ ଅଞ୍ଚଳବାସୀ ଏ ଐତିହାସିକ ମୁହୂର୍ତ୍ତକୁ ସବୁଦିନ ପାଇଁ ମନେ ରଖିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘ ଜୀବନ ଆମେ ସମସ୍ତେ କାମନା କରୁଛୁ।
ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଆମ ସହିତ କିଛି ଅଛନ୍ତି, ପଚାରିବା। କ'ଣ କହିବା ସାର୍, ପୂର୍ବରୁ ଯେଉଁଭଳି ଭାବେ ଯେଉଁ ପାଣିର ସମସ୍ୟା ରହୁଥିଲା, ଆପଣ ଯେଉଁ ଗ୍ରାମ ସବୁ ରହିଥିଲା, ସେଇ ସବୁ ଗ୍ରାମ ଚିଲିକା ମଝି ରହିଥିଲା, କ'ଣ କହିବା, ବର୍ତ୍ତମାନ ଏବେ ଆପଣଙ୍କ ସ୍ୱପ୍ନ ସୁଫଳ ହେବାକୁ ଯାଉଛି, କ'ଣ କହିବା?
ଦୀର୍ଘ ଦିନର ସ୍ୱପ୍ନ ଆଜି ସତ ହେବାରେ ଯାଉଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ଉତ୍ସାହ ଉଦ୍ଦୀପନା ଆମ ମନରେ ଭରି ଦେବା ପାଇଁ କୃଷ୍ଣପ୍ରସାଦ ବ୍ଲକରେ ଆଜି ବସୁଧା ଯୋଜନାରେ ପାନୀୟ ଘରେ ଘରେ ପାନୀୟ ଜଳ ପହଞ୍ଚାଇବାର ଯେଉଁ ବନ୍ଦୋବସ୍ତ କରିବା ପାଇଁ ଆସିଛନ୍ତି, ଆମେ ଆଜି ସଜଳ ନୟନରେ ଅପେକ୍ଷା କରି ରହିଛୁ ତାଙ୍କୁ ସ୍ୱାଗତ କରିବା ପାଇଁ। ଯାହା ହଉ, ଦୀର୍ଘ ଦିନର ସ୍ୱପ୍ନ ଆଜି ସାକାର ହେବ।
ନିଶ୍ଚିତ ଭାବେ ଏହି ସ୍ୱପ୍ନ ପୂରଣ ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଚାହିଁ ବସିଛନ୍ତି। ଅନେକ ଗ୍ରାମରୁ ବହୁ ମହିଳା, ଯୁବ, ବୃଦ୍ଧା ସମସ୍ତେ ଆସି ପହଞ୍ଚିଛନ୍ତି। ଏ ସମସ୍ତଙ୍କର ଗୋଟିଏ ଆଶା ରହିଛି ଯେଉଁ ଆଗାମୀ ଦିନରେ ବିଶୁଦ୍ଧ ପାଣି ଟିକିଏ ପାଇପାରିବେ, ଯାହାକି ରହିଥିଲା ବହୁ ଦିନ ଧରି ଲୁଣି ପାଣି ବ୍ୟବହାର କରି ରହିଥିଲେ। ଆପଣ ଦେଖିପାରୁଥିବେ, ବହୁ ମହିଳାଙ୍କ ସମେତ ଯୁବ, ଛାତ୍ର ଛାତ୍ରୀ ଅନେକ ଲୋକ ଏଠାରେ ଭିଡ଼ ଦେଖିବାକୁ ମିଳିଛି। ଯାହା ବି ରହିଛି, ଏହି ଯେଉଁ ପ୍ରକଳ୍ପ ରହିଛି, ଏହି ଯେଉଁ ବୃହତ ପ୍ରକଳ୍ପର ଟାର୍ଗେଟ ରହିଛି 2 ବର୍ଷ। 2 ବର୍ଷ ମଧ୍ୟରେ ଏହି ପ୍ରକଳ୍ପ ଶେଷ ହେବ, ଯାହାକି ଆନ୍ଧ୍ରପ୍ରଦେଶର ଏକ ଠିକା ସଂସ୍ଥାକୁ ଦିଆଯାଇଛି। ଏଇ 2 ବର୍ଷ ଭିତରେ କାର୍ଯ୍ୟ ଶେଷ ହେବା ପରେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ସେ ରକ୍ଷଣାବେକ୍ଷଣ ମଧ୍ୟ କରିବ। କୃଷ୍ଣପ୍ରସାଦରୁ ସମୀରଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।